ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ବାହାଘରିଆ ଅଛି, ମନୀଷା ମୁଁ ଯାଉଛି। ବାଇକ୍ ତ ଆଣିନୁ ସାଙ୍ଗମାନେ, ବାଇକ୍ କଙ୍କୁଳି ଗାଁରେ ଛାଡ଼ି ଆସିଛୁ। କାଲି ଯେହେତୁ ବାହାଘର ଯାଇଥିଲା, ଆଜି ଭୋଜି ଅଛି। ତ ଏଇ ଭାଲୁମୁଣ୍ଡା ଛକରୁ ବସ୍ରେ ବସିକି ଯିବୁ। ଇଏ ଯିବାର ଥିଲା, କିନ୍ତୁ ତାର ହାଲତ ଖରାପ, ମାନେ ଜ୍ୱର। ମୁଁ ଆସିଲେ ଟିକେ ମେଡ଼ିକାଲ ତାକୁ ନେବି ଭାଲୁମୁଣ୍ଡା ଛକ, ଟିକେ ପରଜଙ୍ଗ ଦେଖିନେବା, ନହେଲେ ଟାବଲେଟ୍ ଆଣିଦେବୁ ନହେଲେ। ହୁଁ, ଥଣ୍ଡା ଖାସ ଗାଧେଇକିନି ପେଟ ଗରମ। ତ ଏବେ ଆମେ ଯାଉଛୁ ମନୀଷା ମୁଇଁ କଙ୍କିଳି ଗାଁକୁ। କଙ୍କିଳିନି? ହୁଁ ହୁଁ ନନା ଯିବ ବୋଲି ବାହାରୁଥିଲା। ଏଇଠୁ ଚାଲି ଚାଲି ପଳେଇବା। ହୁଁ, ଚାଲି ଚାଲି ପଳେଇବା। ସେଠୁ ବସ୍ରେ ଯଦି ହବ ବୋଲେ ପଳେଇବା, ନହେଲେ ମିତୁ ଦାଦା ଫୋନ୍ କଲେ ସେ ଆସିବ ବାଇକ୍ ନେଇନେ। ଆଉ ହୁଁ, ଯିବା, ଚାଲ ଚାଲ ଚାଲ। ଲାଇଟ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର, ବାସ୍ ଚାଲ। ଆଉ କ'ଣ ନେବାର ଅଛି? ଫାଇନାଲ୍ ସାଙ୍ଗମାନେ, ଆମେ ଏବେ ଭାଲୁମୁଣ୍ଡା ଛକ ପଳେଇ ଆସିଲୁ। ମୋ ସହିତ ମନୀଷା ବି ଆସିଛି। କୁଆଡ଼େ ଗଲା ମନୀଷା? ଆଜି ଯାଉଛୁ ବାହାଘରିଆ ଭୋଜି ଖାଇ। କାଢ଼ି ଯାଉଛୁ ଝିଅ? କାଢ଼ି ଯାଉଛୁ? ହୁଁ, ଆଇହଡ଼ି ମାନେ ଆଇହଡ଼ି ଗଲେ ୟା ମାର ମାଉସୀ ପୁଅ ବାହାଘର ନା ଆଜି ଭୋଜି ଅଛି। କାଲି ବାହାଘର ଯାଇଥିଲୁ ତ ଆଜି ଭୋଜି ଅଛି ସାଙ୍ଗମାନେ। ଯାଉଛୁ ଏବେ ଭାଲୁମୁଣ୍ଡା ଛକରେ ବସ୍ ଅପେକ୍ଷା କରିଛୁ, କିନ୍ତୁ ବସ୍ର ଦେଖା ନାହିଁ। ମୋ ବାଇକ୍ଟା ବି ମୁଁ ଛାଡ଼ି ଆସିଛି ସେଠି କଙ୍କିଳି ଗାଁରେ, ତାଙ୍କ ଗାଁରେ ଛାଡ଼ି ଆସିଛି। ନହେଲେ ମୁଁ ବି ଆମେ ବାଇକ୍ରେ ଯିବା କଥା। ବାଇକ୍ ତ ଛାଡ଼ି ପଳେଇ ଆସିଛି। ଦେଖାଯାଉ କେତେବେଳେ ବସ୍ ଆସୁଛି। କ'ଣ ଖାଇବୁ? ଖାଇବୁ ଖାଇବୁ କ'ଣ? କୋଉ ଚକୋଲେଟ୍? ଏଁ, ଆଉ ମୁଁ ଜାଣିଛି ତୁ ଡେରି ମିଲ୍କ ଚକୋଲେଟ୍ ଖାଇବୁ। ଆଚ୍ଛା ହଉ, ତାହେଲେ ଖାଇବୁ। ନହେଲେ ଆମେ ବସ୍ ଦେଖିବା, ଯଦି ବସ୍ ପଳେଇ ଆସିଲା ବସ୍ରେ ଯିବା, ଯଦି ନ ଆସିଲା ବୋଲେ ଦାଦା ଫୋନ୍ କରିବା, ବାଇକ୍ରେ ଯିବା। ଆଉ ଏବେ ଠାକୁର ଅଛନ୍ତି, ତାରିଣୀ ଠାକୁର ଅଛନ୍ତି ସାଙ୍ଗମାନେ। ଯିବା ଚାଲ। ତାହେଲେ ତ ଦେବୁ ନାହିଁ। ଏଁ, ଚକୋଲେଟ୍ ଚକୋଲେଟ୍ ତାର ସାଙ୍ଗମାନେ କିଛି ଦରକାର ନାହିଁ ଚକୋଲେଟ୍। ଏଇ ବର୍ଷ ଆସିଲାନି ମାନେ ଆର ବର୍ଷ ହିଁ ଆସିବ ଆମର ସେଇ ସାଆନ୍ତା ବସ ଜଣା ପଡ଼ୁଛି। ମୁଁ ତ କେବେ ସାଙ୍ଗମାନେ ବସ୍ରେ ଯାଇନି କେବେ, କାହିଁକିନା ପ୍ରାୟତଃ ଗଲେ ବାଇକ୍ରେ ହିଁ ଯାଉ। ଚକୋଲେଟ୍ ଖାଉ? ଚକୋଲେଟ୍ ଚାଲ ତା ଚକୋଲେଟ୍ ନେଇବା ତା ଦୋକାନରୁ। ତାକୁ ଗୋଟେ ଡେରି ମିଲ୍କ ଚକୋଲେଟ୍ ଦିଅ, ମଣିଷ ଖାଇବ ଡେରି ମିଲ୍କ ଚକୋଲେଟ୍। ଆସ। ବସ୍ କେତେବେଳେ ଆସିବ ସାଆନ୍ତା ବସ୍? 10ଟା। 10ଟା 10ଟା ତ ହେଇଗଲାନ କ'ଣ?
ଯାଉ ଆସୁନ ଯିବା, ଆଉ ଫୋନ ମାରିବ କଣ? ଆସ।
ପୁରା ଫାଙ୍କା ହେଇଗଲା ସାଙ୍ଗମାନେ ଗାଡ଼ି, କାହିଁକିନା ଜଷ୍ଟ ଟିକେ ଆଗକୁ ଗଲେ ଷ୍ଟପ୍ କରିବ, ସେଇଠି ହିଁ ଲାଷ୍ଟ। ମନୀଷାକୁ ବସେଇ ଦେଇଛି ସିଆଡ଼େ, ମନୀଷା ବସିଛି ସିଆଡ଼େ, ମୁଁ ଆଡ଼େ ବସି ପଡ଼ିଛି। କମିସି ଆସିଲେ ଏବେ। ଇଏ ହେଉଛି କମିସି ଫାଣ୍ଡି। ହଁ, ଆଗରେ ଫାଣ୍ଡିଟା ଅଛି। ଧୀରେ ଧୀରେ ଫାଙ୍କା ହେଇଯିବ, କାହିଁକିନା ପାଖେ ଆସିଲା ନା। ମୋ ପାଖକୁ ପଳେଇ ଆସିଲା ମନୀଷା ଏବେ। ଆଉ କ'ଣ ବାଟ ଅଛି? ଦାଦା ଫୋନ୍ କରୁଛି, ଦାଦା ଆସିବ। ଆଉ ପୁରା ଫାଙ୍କା ହେଇଗଲା, ଆଉ 7-8 ଜଣ ବସିଛନ୍ତି ଆଉ ଗାଡ଼ିରେ। ଆଉ ମନ୍ଦିର ବଢ଼ିଆ ଲାଗୁଛି ମନ୍ଦିର। ଏଇଟା ଫାଣ୍ଡି ପଳେଇ ଆସିଲା, ସାଆନ୍ତା ଫାଣ୍ଡି। ହଁ, ସେତେ ହେଇଛି ମାନେ ସାଆନ୍ତା ଫାଣ୍ଡି। ଆଉ ରହିଲା କଣ ବାଟ ଜାଣିଲୁ ମନୀଷା? ଆଉ ରହିଲା କଣ ବାଟ? ତ ସାଙ୍ଗମାନେ, ଏବେ ପହଞ୍ଚିଗଲୁ ବାହାଘରରେ। ଭୋଜି ବି ଖାଇଲେନି, ଗୋଟେ ପାଖାପାଖି ଗଲାନି। ଯୋଉ ଖରା ହେଉଛି ତ ଭାଇ, ମୁଣ୍ଡ ଖରାପ ହେଇଯିବ। ଆଉ କ'ଣ, ରିସେପସନ୍ ଏବେ ଷ୍ଟାର୍ଟ ହେଇଯିବ, ଲୋକ ଆସିଲେନି। ତାପରେ ପୁଅ ବୋହୂ ବି ବସିବେ ଏବେ ଷ୍ଟେଜରେ। ଷ୍ଟେଜକୁ ଯିବା ଏବେ, ଆଉ ଟିକେ ଯାଉ ଭାରି।
ଚାଲ ପେଣ୍ଡାଲ।
ବାଣ ଅଛି ଆହୁରି। ଆରେ, ମୁଁ ଆହୁରି ମିଛ କହୁଛି? ତୁ ପଚାରିବୁ।
ସେପଟେ ବି ଆଉ ଗୋଟେ ବାହାଘର କାଲି ଥିଲା। ଆଜି ଏଠେ ଭୋଜି, ସେଠେ ପୁଣି କାଲି ଭୋଜି ବୋଧେ ଜଣାପଡ଼ୁଛି। ଆଉ ଏଇ ସାଇଡ଼ଟା ହେଉଛି ପୁଅ ବୋହୂ ଅଛନ୍ତି ଭିତରେ। ଯିବା ଆଉ ଟିକେ ଯାଉ, ଆଉ ଟିକେ ଯାଉ ଯିବା।
ଏଇ କ୍ୟାମେରାକୁ ଦେଖ।
ଖାଇବୁନୁ? ଖାଇବୁନୁ? ଏଁ, ଖାଇନା ପଳେଇବା ଜଲ୍ଦି। ମାନେ ଛୋଟ ପିଲା ଦବା ପାଇଁ କେତେ ଅଛନ୍ତି ଦେଖନ୍ତୁ ପିଲାମାନେ। ଗାଧେଇକି ଆସିଥିଲି ସାଙ୍ଗମାନେ ଘରୁ ବାହାଘରିଆ, ପୁଣି ଦେଖିଲି ପାଇପ୍ ଦେଖିଲି ଏଠେ। ମୁଁ କହିଲି ଆଉ ଥରେ ଥଣ୍ଡା ପାଣି ଗାଧେଇ ପଡ଼ିବା। ମଟର ଲଗେଇ ଥଣ୍ଡା ପାଣି ଟିକେ ଗାଧେଇ ପଡ଼ିଲି, ଦେହଟା ଟିକେ ଥଣ୍ଡା ହେଇଯାଉ। ଯାହା ତ ଭୋଜି ଖାଇବ ଖାଇବ ମଣିଷ। ଏ ଯେଉଁ ଖରା ହେଉଛି, ଏଇଟା ପୁରା ଜଙ୍ଗଲଟା ଦେଖିବେ ନା, ଟୋଟାଲ ଜଙ୍ଗଲଟା ଦେଖୁନାହାନ୍ତି। ସେଇଟା ଶାଳ ଗଛ ଦେଖିଦେବି ଆପଣଙ୍କୁ, ଶାଳ ଗଛ। ଏପଟେ ହନୁ ମାଙ୍କଡ଼ ନାହାନ୍ତି ବୋଧେ ଯାହା ଜଣାପଡ଼ିଲା ସାଙ୍ଗମାନେ। ସବୁ ତ କିନ୍ତୁ ପରିବା ଜିନିଷ ହେଇଛି, କାହିଁକିନା ସୋଲାର ଏପଟେ ଦିଆ ହେଇନି। ସେପଟ ବାରିରେ ବି ସେମିତି ହେଇଛି। ଏଗୁଡ଼ା ଜହ୍ନି ନା ଦୁଡ଼ୁକା ଗୁଡ଼ା କେମିତି କ'ଣ। ଏବେ ସାଙ୍ଗମାନେ ବାହାଘର ଭୋଜି ଖାଇକି ଏବେ ତ ସନ୍ଧ୍ୟା ହେଇଗଲାନି, ପଳେଇ ଆସିଲୁ। ଏବେ ଯାଉଛୁ କଟରାପଡ଼ା। ମାନେ ଏଇଟା ଆମ୍ବ ଆସିଛି, ମଣିଷର ଖାଲି ଆଖି ଆମ୍ବ ଉପରେ। ଇଏ ହେଉଛି କଙ୍କିଳି ଗାଁ ଲାଷ୍ଟ, ମାନେ ଏଠୁ ଆରମ୍ଭ କଙ୍କିଳି ଗାଁକୁ। ଆଉ ଚାରି ସାଇଡ଼ ଖାଲି ଜଙ୍ଗଲ। ଜହ୍ନ ଆସିଲାନି। ଯିବା। ଆମ୍ବ ବସ୍ତେ ନେଇଯିବା, ମାରି ପକେଇଲେ ଝିଅ ମାରି ପକେଇବେ। ଚାଲ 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 ଚାଲ।